ଫ୍ରେଣ୍ଡସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକା, ପିଲାମାନେ, ସପ୍ତାହ ହେଉଛି 17। ଦେଖ, କାର୍ଯ୍ୟଫର୍ଦ୍ଦ 1, 2, 3 ମୁଁ ପଢ଼େଇ ସାରିଛି। ଆଜି ପଢ଼ିବା କାର୍ଯ୍ୟଫର୍ଦ୍ଦ 4। ପିଲାମାନେ, ତୁମ ବହିର ପୃଷ୍ଠା ସଂଖ୍ୟା ହେଉଛି 143। ପିଲାମାନେ, କେତେ? 143। ଠିକ୍ ଅଛି ପିଲାମାନେ, ଯେଉଁମାନେ ଜାଣିପାରୁନ, ମୁଁ ସେଥିପାଇଁକି ପୃଷ୍ଠା ସଂଖ୍ୟା କହୁଛି, କାହିଁକିନା ବହୁତ ପିଲା ଅଛନ୍ତି ଜାଣିପାରୁନାହାନ୍ତି। ତ ସେଥିପାଇଁକି ମୁଁ ପୃଷ୍ଠା ସଂଖ୍ୟା ତୁମମାନଙ୍କୁ କହୁଛି। ପିଲାମାନେ ଦେଖ, ପୃଷ୍ଠା ସଂଖ୍ୟା ହେଉଛି 143। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି ପିଲାମାନେ, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା କାର୍ଯ୍ୟଫର୍ଦ୍ଦ 4। 1 ନମ୍ବର ପ୍ରଶ୍ନ, ପିହୁ ପ୍ରତି ସପ୍ତାହରେ 15 ଟଙ୍କା ସଞ୍ଚୟ କରେ, ତେବେ ସେ 4 ସପ୍ତାହରେ ମୋଟ କେତେ ଟଙ୍କା ସଞ୍ଚୟ କରିବ? ପିଲାମାନେ, ପ୍ରତି ସପ୍ତାହରେ ସେ କେତେ ଟଙ୍କା ସଞ୍ଚୟ କରେ ନା 15। ତ ସେ କେତୋଟି ସପ୍ତାହ ନା 4ଟି ସପ୍ତାହ। ପିଲାମାନେ, ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ, ଚତୁର୍ଥ ସପ୍ତାହ। ଯଦି ଏ 4ଟି ସପ୍ତାହ ହୁଏ, ତେବେ ପ୍ରଥମ ସପ୍ତାହରେ କେତେ ନା 15 ଯୁକ୍ତ ଦ୍ୱିତୀୟ ସପ୍ତାହରେ କେତେ ନା 15 ଯୁକ୍ତ ତୃତୀୟ ସପ୍ତାହରେ କେତେ ନା 15, ଚତୁର୍ଥ ସପ୍ତାହରେ କେତେ ନା 15। ଠିକ୍ ଅଛି ପିଲାମାନେ, ତ ପ୍ରତି ସପ୍ତାହରେ ସେ 15 ଟଙ୍କା ଲେଖା ସଞ୍ଚୟ କରେ। ତ ପିଲେ ଦେଖ, କେତେଟି 15 ନା 4ଟି 15, 4ଟି ସପ୍ତାହ ନା, ତେଣୁ 15 ଗୁଣନ 4, 15 ଚଉ 60। ତ ତେବେ ସେ ମୋଟ 60 ଟଙ୍କା ସଞ୍ଚୟ କରିବ। ତ ତୁମେମାନେ କିପରି କରିବ ପିଲାମାନେ, ମୁଁ ଏଠାରେ କହୁଛି, ଲେଖିବ ପିହୁ ପ୍ରତି ସପ୍ତାହରେ ଛୋଟ ଛୋଟ କରି ଗୋଟେ ଧାଡ଼ିରେ ଲେଖିବ, ମୋର ଜାଗା ହେଉନି ସେଥିପାଇଁ ମୁଁ ଲେଖୁଛି, ସଞ୍ଚୟ କରେ ସମାନ 15 ଟଙ୍କା। କେତେ? 15 ଟଙ୍କା। 4 ସପ୍ତାହରେ ମୋଟ ସଞ୍ଚୟ କରିବ କେତେ ପିଲେ? 15 ଗୁଣନ 4 ସମାନେ 60 ଟଙ୍କା। ପିଲାମାନେ, ତୁମେ ଛୋଟ ଛୋଟ କରି ଏତିକି ଯେଉଁ ଜାଗା ଦେଇଛି ସେଇ ଜାଗା ଭିତରେ ଲେଖିବ। ଠିକ୍ ଅଛି ପିଲାମାନେ, ବୁଝିପାରିଲ କାହିଁକି ଆମେ 15 ଗୁଣନ 4 କଲେ ତାହା ମଧ୍ୟ ତୁମକୁ ବୁଝେଇଲି। 4ଟା ସପ୍ତାହ, ପ୍ରତି ସପ୍ତାହରେ ସେ 15 ଟଙ୍କା ଲେଖା ସଞ୍ଚୟ କରେ। ତ ଏମିତି ଯଦି ଆମକୁ ଆମେ କ'ଣ କରିଥାନ୍ତେ, ପ୍ରତି ସପ୍ତାହରେ 15 15 15, 4ଟା 15 ମିଶାଇଲେ, ଯଦି 4ଟା 15 ବୋଲି ଆମେ ମିଶାଇ ଦେଉଥିଲେ, ଯଦି ଏଠି 40 ସପ୍ତାହ ଦେଇଥାନ୍ତା ତାହେଲେ କ'ଣ 40ଟା 15କୁ ଆମେ ମିଶାଇଥାନ୍ତେ କି ନା? ସେଥିପାଇଁ ଆମେ 15ରେ 40 ଗୁଣିଥାନ୍ତେ। ତେଣୁ 4ଟା 15 ମିଶାଇବା ଯାହା, 15ରେ 4 ଗୁଣିବା ମଧ୍ୟ ସେଇଆ। ପିଲାମାନେ ଧ୍ୟାନର ସହକାରେ ବୁଝ, କ'ଣ କହିଲି ଯେ ଏଠି 15ଟା ସରି 4ଟା 15 ମିଶାଇବା ଯାହା, 15ରେ 4 ଗୁଣିବା ସେଇଆ। ସେମିତି ଏଠି ଯଦି 40 ଦେଇଥାନ୍ତା, ତାମାନେ 15ରେ 40 ଗୁଣିଥାନ୍ତ। ଠିକ୍ ଅଛି ପିଲାମାନେ, ଆମେ ଗୁଣନ କାହିଁକି କରଉ ନା ଅତି ସହଜ, କମ୍ ସମୟ ମଧ୍ୟରେ ଆମେ ଉତ୍ତର ପାଇବା। ଠିକ୍ ଅଛି, ତେଣୁ ଆମେ ଗୁଣନ ପ୍ରକ୍ରିୟାକୁ ଆପଣେଇଥାଉ। ଯିବା ଏବେ ଆମେ 2 ନମ୍ବର ପ୍ରଶ୍ନକୁ। ଦେଖ ପିଲେ, ଆଉ ଗୋଟେ କଥା କହିବି, ଗୁଣନରେ ଆମେ ଯଦି କୌଣସି ସଂଖ୍ୟାକୁ, ମୁଁ ଏଇଠି କହିଲି କୌଣସି ସଂଖ୍ୟାକୁ ଯଦି ମୁଁ ଏଠି ମିଶାଇଥାନ୍ତି, କ'ଣ ମିଶାଇଥାନ୍ତି ନା 15 ଯୁକ୍ତ 15 ଯୁକ୍ତ 15 ଯୁକ୍ତ 15, 4ଟା 15 ଦେଇଛି ବୋଲି 15 15 30, 15 45, 15 60 କରିଦେଇଥାନ୍ତି। କିନ୍ତୁ ଏଠି ଯଦି 40 ସପ୍ତାହ ଦେଇଥାନ୍ତା, ମୁଁ ଏମିତି 40ଟି 15 ଲେଖି ମିଶାଇଲା ବେଳକୁ ମୋତେ ବହୁତ ସମୟ ସାପେକ୍ଷ ବା ବହୁତ ସମୟ ଲାଗିଥାନ୍ତା। ଠିକ୍ ଅଛି, ସେଥିପାଇଁ ଆମେ ଗୁଣନ ପ୍ରକ୍ରିୟା ଆପଣେଇଥାଉ। ଦେଖ, ସାଜିଦ ପ୍ରତି ସପ୍ତାହରେ କିଛି ଟଙ୍କା ନିର୍ଦ୍ଦିଷ୍ଟ କ୍ରମରେ ସଞ୍ଚୟ କରେ। ପ୍ରତ୍ୟେକ ସପ୍ତାହରେ ପୂର୍ବ ସପ୍ତାହ ଅପେକ୍ଷା 5 ଟଙ୍କା ଅଧିକ ସଞ୍ଚୟ କରେ। ବୁଝିପାରିଲ ପିଲେ? ଯଦି ସେ ପ୍ରଥମ ସପ୍ତାହରେ 10 ଟଙ୍କା ସଞ୍ଚୟ କରିଥାଏ, ତେବେ ଏହି ଆଧାରରେ ନିମ୍ନରେ ଥିବା ଶୂନ୍ୟସ୍ଥାନ ପୂରଣ କର। ପିଲାମାନେ ଦେଖ, ସିଏ କହୁଛି ସାଜିଦ କିଛି କିଛି ଟଙ୍କା ସଞ୍ଚୟ କରେ। ଯେତିକି ଟଙ୍କା ସିଏ ପ୍ରଥମ ସପ୍ତାହରେ ସଞ୍ଚୟ କରେ, ଦ୍ୱିତୀୟ ସପ୍ତାହରେ ତାଠୁ ଆହୁରି 5 ଟଙ୍କା ଅଧିକ ସଞ୍ଚୟ କରେ। ମାନେ ଦେଖ, ପ୍ରଥମ ସପ୍ତାହରେ ସଞ୍ଚିତ କରେ କେତେ ନା 10 ଟଙ୍କା। ଦ୍ୱିତୀୟ ସପ୍ତାହରେ ସେଇ 10 ଥିବ ଆଉ 5 ଅଧିକ, 10 5 କେତେ? 15 ଟଙ୍କା। ତୃତୀୟ ସପ୍ତାହରେ କେତେ ଏଇଠି ପାଇଲା? 15 ଥିବ ଯୁକ୍ତ 5, 20 ଟଙ୍କା। ଚତୁର୍ଥ ସପ୍ତାହରେ ଏଠି କେତେ ହେଲା? 20। ପିଲାମାନେ, ଏଇଟା 20, 20 ଟଙ୍କା ଯୁକ୍ତ 5 ଯିଏ ହେଲା 25 ଟଙ୍କା। ପିଲାମାନେ ବୁଝିପାରିଲ? ବୁଝିପାରିଲ? ଆସିବ, ସହଜ ଅଛି। ଏବେ ଯିବା ଆମେ 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ ଦେଇଛି, ଗୀତା ପ୍ରତି ଗୁରୁବାର ଦିନ ଗରିବ ଲୋକଙ୍କୁ 25 ଟଙ୍କା ଦାନ କରେ। କେତେ ଟଙ୍କା ଦାନ କରେ ପିଲେ? 25 ଟଙ୍କା। ତା ପାଖରେ ମୋଟ 100 ଟଙ୍କା ଥିଲା। କେତେ ଟଙ୍କା ଥିଲା? 100 ଟଙ୍କା। କେତେ ନା 100 ଟଙ୍କା। ତାହେଲେ ସେ କେତୋଟି ଗୁରୁବାର ଦାନ କରିବ ନା ପିଲେମାନେ, ତା ପାଖରେ ମୋଟ କେତେ ଟଙ୍କା ଥିଲା ନା 100। ତ ପ୍ରତି ଗୁରୁବାର କେତେ ଟଙ୍କା ଦିଏ ନା 25। ତାକୁ ହରିଦେବା, 25 ଚଉ 100। ତା ମାନେ ପିଲେ, ସେ 4ଟି ଗୁରୁବାର କ'ଣ କରିବ? ଦାନ କରିବ। ପିଲେ ଦେଖ, ତା ପାଖରେ କେତେ ନା 25 ଟଙ୍କା ସେ ଦାନ କରେ। ସମୁଦାୟ କେତେ ଅଛି ନା 100 ଟଙ୍କା। ପ୍ରଥମ ଗୁରୁବାର ଦେଲା 25, ଦ୍ୱିତୀୟ ଗୁରୁବାର ଦେବ 25, 25 25 50। ଠିକ୍ ଅଛି। 25 25 କେତେ ହେଲା ପିଲାମାନେ? 25 25 50। ପୁଣି ତୃତୀୟ ଗୁରୁବାର ଦେଲା 25, 75। ପୁଣି ଚତୁର୍ଥ ଗୁରୁବାର ଦେଲା 25, ହେଇଗଲା କେତେ ନା 100। ଠିକ୍ ଅଛି ପିଲାମାନେ, ଦେଖିଲ ହେଉଛି ନା ହେଉନି? ହେଉଛି। ତ ଏମିତି ତ ମିଶେଇ ମିଶେଇ କରିପାରିବାନି। ତେଣୁ କ'ଣ କରିବା ସେଥିପାଇଁ କି ନା 100 ହରଣ କେତେ? 25, 25 ଚଉ 100। ତାମାନେ ପିଲାମାନେ, 4ଟି ଗୁରୁବାର ସିଏ ଦାନ କରିବ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ସବୁବେଳେ ମନେ ରଖ ପିଲେ, ତୁମକୁ ଛୋଟିଆ ସଂଖ୍ୟା ଦେଇଛି ବୋଲି ତୁମେ ମିଶାଣରେ କରିଦେଉଛ, ଗୁଣନ ସେମିତି ଛୋଟିଆ ଦେଇଛି ବୋଲି ମିଶାଣରେ କରିଦେଉଛ, କିନ୍ତୁ ତୁମକୁ ହରଣ ଆଉ ଗୁଣନ ବିଷୟରେ ଅଧିକ ଜ୍ଞାନ ଆହରଣ କରିବାକୁ ପଡ଼ିବ। କାହିଁକି ନା ତୁମେ ଯେତେ ଉଚ୍ଚତର ଶ୍ରେଣୀକୁ ଯିବ, ତୁମକୁ ସେତେ ବଡ଼ ବଡ଼ ସଂଖ୍ୟାର ସମାଧାନ କରିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏବେ ଆମେ ପରବର୍ତ୍ତୀ ଭିଡ଼ିଓରେ କ'ଣ କରିବା? କାର୍ଯ୍ୟଫର୍ଦ୍ଦ 5 କରିବା। ଠିକ୍ ଅଛି। ତୁମେମାନେ କାର୍ଯ୍ୟଫର୍ଦ୍ଦ 4 କରିକି ତୁମ ଖାତାରେ କରିବ। ଯାହା ବି ଡାଉଟ୍ ରହିବ ମୋତେ କମେଣ୍ଟରେ ଜଣାଇବ। ଖାତାରେ କରିକି ମୋତେ ଫଟୋ ଉଠିଲେ ମୁଁ ତୁମ ଖାତା ଚେକ୍ କରିଦେବି। ଯାହା ବି ଯେଉଁଠି ନ ବୁଝିପାରୁଛ, ମୋତେ ସେଠି କହିଲେ ମୁଁ ଆଉ ଥରେ ବୁଝେଇବାକୁ ଚେଷ୍ଟା କରିବି। ରହୁଛି ପିଲେ, ଧନ୍ୟବାଦ।